Hello students, welcome to our YouTube channel Concept Reloaded. ଆଜି ଆମେ ଡିସ୍କସନ୍ କରିବା ଫଟୋସିନ୍ଥେସିସ୍। ଫଟୋସିନ୍ଥେସିସ୍ର ଆଜି ଆମେ କିଛି ଇମ୍ପୋର୍ଟାଣ୍ଟ ଓ ନ୍ୟୁ MCQ discussion କରିବା, ଯାହାକି ଆପଣଙ୍କର regular high school teacher, OSTT, OTT, junior teacher, OAVS, CTET ଏଥିପାଇଁ ବହୁତ ହେଲ୍ପଫୁଲ୍ ରହିବ। ବେସିକାଲି ଆପଣଙ୍କର ଯେଉଁ ରେଗୁଲାର ହାଇସ୍କୁଲ ଟିଚର୍ ରହୁଛି ଆଉ OSTT ଏବଂ OAVS, ଏଥିପାଇଁ ବହୁତ ଇମ୍ପୋର୍ଟାଣ୍ଟ MCQ ରହିବ। ତେବେ ଚାଲନ୍ତୁ ଆମେ କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ରେଗୁଲାର ହାଇସ୍କୁଲ ଟିଚରର ବାୟୋଲୋଜି ଷ୍ଟୁଡେଣ୍ଟମାନେ ଏହି କ୍ଲାସ୍ ଗୁଡ଼ିକ ଦେଖିଲେ ତାଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତେବେ କ୍ଲାସ୍ଟି ଷ୍ଟାର୍ଟ କରିବା ଚାଲନ୍ତୁ। Question number 1. Question number 1ରେ କ'ଣ ଦେଲା ଦେଖନ୍ତୁ। କୋଶ୍ଚିନ୍ ନମ୍ବର 1ରେ ଦେଲା କି photosynthetic pigment found in the chloroplast occurs in. Question number 1ରେ କ'ଣ ଦେଲା? Photosynthetic pigment found in the chloroplast occurs in. Option ଏରେ କ'ଣ ଦେଲା ଦେଖନ୍ତୁ, କ୍ଲୋରୋପ୍ଲାଷ୍ଟ ଏନଭଲପ୍। ଅପସନ୍ ବିରେ ମ୍ୟାଟ୍ରିକ୍ସ। ଅପସନ୍ ସିରେ କ'ଣ ଦେଲା? ପ୍ଲାଷ୍ଟୋଗ୍ଲୋବ୍ୟୁଲ୍ସ। ଅପସନ୍ ଡିରେ ଦେଲା ଥାଇଲାକଏଡ୍ ମେମ୍ବ୍ରେନ୍। ତେବେ ଏହାର ଆନ୍ସର୍ କ'ଣ ହେବ? ଏହାର ଆନ୍ସର୍ କ'ଣ ହେବ ଦେଖ। Photosynthetic pigment found in the chloroplast occurs in thylakoid membrane. Next ଯିବା କ୍ୱେଶ୍ଚିନ୍ ନମ୍ବର 2କୁ। କ୍ୱେଶ୍ଚିନ୍ ନମ୍ବର 2ରେ କ'ଣ ଦେଲା ଦେଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 2ରେ ଦେଲା, which of the following pigment act as a reaction center during the photosynthesis? Which of the following pigment, କେଉଁ ପିଗମେଣ୍ଟଟା ଗୋଟେ ରିଆକ୍ସନ୍ ସେଣ୍ଟର ଭାବରେ ଆକ୍ଟ କରିଥାଏ କେଉଁଥିରେ ନା ଆମର ଫଟୋସିନ୍ଥେସିସ୍ରେ? ତେବେ ଅପସନ୍ ଦେଖନ୍ତୁ କ'ଣ ଦେଲା। ଅପସନ୍ ଏରେ ଦେଲା ସାଇଟୋକ୍ରୋମ୍, ଅପସନ୍ ବିରେ ଦେଲା P700, option ସିରେ ଦେଲା କାରୋଟିନ୍, ଅପସନ୍ ଡିରେ ଦେଲା ଫାଇଟୋକ୍ରୋମ୍। ତେବେ ଏହାର ଆନ୍ସର୍ କ'ଣ ହେବ? ଏହାର ଆନ୍ସର୍ କ'ଣ ହେବ? ଭଲସେ ଦେଖନ୍ତୁ। ଏହାର ଆନ୍ସର୍ ହେଇଯିବ ଆମର କ'ଣ ନା 2 ନମ୍ବରର ଅପସନ୍ ବି, P700। P700 ହେଉଛି କ'ଣ ନା ଗୋଟେ ପିଗମେଣ୍ଟ, ଯିଏକି କ'ଣ ନା ରିଆକ୍ସନ୍ ସେଣ୍ଟର ଭାବରେ ଆକ୍ଟ କରିଥାଏ ଫଟୋସିନ୍ଥେସିସ୍ରେ। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 3। କ୍ୱେଶ୍ଚିନ୍ ନମ୍ବର 3ରେ କ'ଣ ଦେଲା ଦେଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 3ରେ ଦେଲା କି in photosynthesis, energy from light reaction to dark reaction is transform in the form of. ଫଟୋସିନ୍ଥେସିସ୍ରେ ଆମର ଯେଉଁ ଏନର୍ଜିଟା ଲାଇଟ୍ ରିଆକ୍ସନ୍ରୁ ଡାର୍କ ରିଆକ୍ସନ୍କୁ କେଉଁ କାହା ମାଧ୍ୟମରେ ବା କେଉଁ ଭାବରେ ସେ ଟ୍ରାନ୍ସଫର୍ ହେଇଥାଏ? ତେବେ ଅପସନ୍ ଦେଖନ୍ତୁ କ'ଣ ଦେଲା। ଅପସନ୍ ଏରେ ଦେଲା କ୍ଲୋରୋଫିଲ୍, ଅପସନ୍ ବିରେ ଦେଲା ATP, ଅପସନ୍ ସିରେ ଦେଲା ADP, ଅପସନ୍ ଡିରେ ଦେଲା RUBP, sorry, RUDP। ତେବେ ଏହାର ଆନ୍ସର୍ କ'ଣ ହେଇଯିବ? ଏହାର ଆନ୍ସର୍ କ'ଣ ହେବ? ଭଲସେ ଦେଖନ୍ତୁ। In photosynthesis, energy from light reaction to dark reaction is transferred in the form of. ଆମର ଏନର୍ଜିଟା କେଉଁ ଫର୍ମରେ ଲାଇଟ୍ ରିଆକ୍ସନ୍ରୁ ଡାର୍କ ରିଆକ୍ସନ୍କୁ ଟ୍ରାନ୍ସଫର୍ ହେଇଥାଏ ଫଟୋସିନ୍ଥେସିସ୍ରେ? ତେବେ ଏହାର ଆନ୍ସର୍ କ'ଣ ହେଇଯିବ? ଏହାର ଆନ୍ସର୍ ହେଇଯିବ ଆମର କ'ଣ ନା ATP। ଏଟିପିଟା ଆମର କ'ଣ ହୁଏ ନା ଫଟୋସିନ୍ଥେସିସ୍ରେ ଆମର ଏନର୍ଜିଟାକୁ ଲାଇଟ୍ ରିଆକ୍ସନ୍ ଟୁ ଡାର୍କ ରିଆକ୍ସନ୍କୁ ଟ୍ରାନ୍ସଫର୍ ହେଇଥାଏ। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 4। କ୍ୱେଶ୍ଚିନ୍ ନମ୍ବର 4ରେ କ'ଣ ଦେଲା ଦେଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 4ରେ ଦେଲା କି in photosystem 1, the first electron acceptor is. ଆମର ଫଟୋ ସିଷ୍ଟମ୍ 1ରେ ପ୍ରଥମ ଇଲେକ୍ଟ୍ରନ୍ ଆକ୍ସେପ୍ଟର କିଏ, ଯାହାକି ଫାଷ୍ଟ ଇଲେକ୍ଟ୍ରନ୍ଟାକୁ ଆକ୍ସେପ୍ଟ କରିଥାଏ? ତେବେ କିଏ ଦେଖନ୍ତୁ। ଫାଷ୍ଟ ଦେଲା କ'ଣ? ଅପସନ୍ ଏରେ ଦେଲା ପ୍ଲାଷ୍ଟୋସିଆନିନ୍, ଅପସନ୍ ବିରେ ଦେଲା ସାଇଟୋକ୍ରୋମ୍, ଅପସନ୍ ସିରେ ଦେଲା ଫେରୋଡକ୍ସିନ୍, ଅପସନ୍ ଡିରେ ଦେଲା ଆନ୍ ଆଇରନ୍ ସଲଫର ପ୍ରୋଟିନ୍। ତେବେ ଏହାର ଆନ୍ସର୍ କ'ଣ ହେବ? ଭଲସେ ଦେଖନ୍ତୁ। In photosystem 1, the first electron acceptor is. ତେବେ ଏହାର ଆନ୍ସର୍ କ'ଣ ହେଇଯିବ? ଏହାର ଆନ୍ସର୍ ହେଇଯିବ କ'ଣ ନା ଆମର an iron sulphur protein. Next ଯିବା କ୍ୱେଶ୍ଚିନ୍ ନମ୍ବର 5 କି। କ୍ୱେଶ୍ଚିନ୍ ନମ୍ବର 5ରେ ଦେଖନ୍ତୁ କ'ଣ ଦେଲା। କ୍ୱେଶ୍ଚିନ୍ ନମ୍ବର 5ରେ ଦେଲା କି in the leaves of C4 plants, malic acid formation during carbon dioxide fixation occurs in the cells of. କେଉଁ ସେଲ୍ସରେ ଆମର ଏଇ ଯେଉଁ ରିଆକ୍ସନ୍ଟି ହେଇଥାଏ, ମାନେ କେଉଁ C4 ପ୍ଲାଣ୍ଟରେ, C4 ପ୍ଲାଣ୍ଟର ଲିଭ୍ସରେ ମାଲିକ୍ ଏସିଡ୍ ଫର୍ମେସନ୍ଟା during carbon dioxide fixation occurs in the cell of, କେଉଁ ସେଲ୍ରେ ହେଇଥାଏ? ଅପସନ୍ ଏରେ ଦେଖନ୍ତୁ କ'ଣ ଦେଲା, ମେଜୋଫିଲ୍ ସେଲ୍। ଅପସନ୍ ବିରେ ଦେଲା ଏପିଡର୍ମିସ୍, ଅପସନ୍ ସିରେ ଦେଲା ଫ୍ଲୋଏମ୍, ଅପସନ୍ ଡିରେ ଦେଲା ନନ୍ ଅଫ୍ these. ତେବେ ଏହାର ଆନ୍ସର୍ କ'ଣ ହେଇଯିବ? ଏହାର ଆନ୍ସର୍ ହେଇଯିବ ଆମର କ'ଣ ନା mesophyll cell. In C4 plant, malic acid formation during the carbon dioxide fixation occurs in the mesophyll ସେଲ୍ରେ ଆମର ଏଇଟା ହେଇଥାଏ।
ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 6। କ୍ୱେଶ୍ଚିନ୍ ନମ୍ବର 6ରେ କ'ଣ ଦେଲା ଦେଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 6ରେ ଦେଲା କି stroma in the chloroplast of higher plant contains। ଆମର ଯେଉଁ ଷ୍ଟ୍ରୋମା ଥାଏ ହାୟର ପ୍ଲାଣ୍ଟସ୍ ମାନଙ୍କର କ୍ଲୋରୋପ୍ଲାଷ୍ଟରେ, ସେଇଟା କ'ଣ କଣ୍ଟେନ୍ କରିଥାଏ? ତେବେ ଦେଖନ୍ତୁ କ'ଣ ଦେଲା। ଅପସନ୍ ଏରେ ଦେଲା light independent reaction enzyme, option ବିରେ ଦେଲା ରାଇବୋଜୋମ୍ସ, ଅପସନ୍ ସିରେ ଦେଲା କ୍ଲୋରୋଫିଲ୍, ଅପସନ୍ ଡିରେ ଦେଲା ଲାଇଟ୍ ଡିପେଣ୍ଡେଣ୍ଟ ରିଆକ୍ସନ୍ ଏନ୍ଜାଇମ୍। ତେବେ ଏହାର ଆନ୍ସର୍ କ'ଣ ହେବ? ଭଲସେ ଦେଖନ୍ତୁ। Stroma in the chloroplast of higher plant contains, ଏହାର ଆନ୍ସର୍ କ'ଣ ହେଇଯିବ? Light independent reaction enzymes. Next ଯିବା କ୍ୱେଶ୍ଚିନ୍ ନମ୍ବର 7। କ୍ୱେଶ୍ଚିନ୍ ନମ୍ବର 7ରେ କ'ଣ ଦେଲା ଦେଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 7ରେ ଦେଲା କି CAM helps the plant in। କାମ୍ ଯେଉଁ ଅଛି, କାମ୍ଟା ଆମର ପ୍ଲାଣ୍ଟ ମାନଙ୍କରେ କ'ଣ ହେଲ୍ପ କରିଥାଏ? Option A reproduction, option B disease resistance, option C secondary growth, option D conserving water. ତେବେ କାମ୍ଟା ଆମର କ'ଣ କରିଥାଏ? କାମ୍ ଆମର କ'ଣ କରିଥାଏ ନା କେଉଁଥିରେ ହେଲ୍ପ କରେ ଆମକୁ ନା କନଜର୍ଭିଂ ୱାଟର। ତେବେ ଆନ୍ସର୍ କ'ଣ ହେଇଯିବ? Option number D. Next ଦେଖନ୍ତୁ କ'ଣ ଦେଲା। A process that makes an important difference between C3 and C4 plant is। ମାନେ ଯେଉଁ ପ୍ରୋସେସଟା ଆମର ଗୋଟେ, ତ ଏଠି କ'ଣ ଦେଲା ନା the major difference between the C3 and C4 plant କ'ଣ? ମାନେ ଆମେ କେମିତି ଜାଣିବା କି ଏଇଟା ଗୋଟେ C3 plant ଆଉ ଏଇଟା ଗୋଟେ C4 plant, ତାଙ୍କ ଭିତରେ ମେଜର ଡିଫରେନ୍ସଟା କ'ଣ? Option A photo respiration, option B photosynthesis, option C transpiration, option D glycolysis. ତେବେ ଏହାର ଆନ୍ସର୍ କ'ଣ ହେଇଯିବ? ଏହାର ଆନ୍ସର୍ ହେଇଯିବ option A photo respiration. Photo respiration ହେଉଛି ମାନେ ମେଜର ଡିଫରେନ୍ସ C3 ଆଉ C4 plant ଭିତରେ। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 9। କ୍ୱେଶ୍ଚିନ୍ ନମ୍ବର 9ରେ କ'ଣ ଦେଲା ଦେଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 9ରେ ଦେଲା କି which element is located at the center of the porphyrin ring in chlorophyll? କେଉଁ ଏଲିମେଣ୍ଟଟା ଲୋକେଟେଡ଼ ଥାଏ ସେଣ୍ଟରରେ? କେଉଁ ସେଣ୍ଟରରେ ନା ଆମର ପୋରଫାଇରିନ୍ ରିଙ୍ଗ ଇନ୍ the କ୍ଲୋରୋଫିଲ୍ରେ। Option A magnesium, option B manganese, option C potassium, option D calcium. ତେବେ ଏହାର ଆନ୍ସର୍ କ'ଣ ହେଇଯିବ? କିଏ ଆମର ଥାଏ ମଝିରେ ବା ସେଣ୍ଟରରେ? ମ୍ୟାଗ୍ନେସିୟମ୍। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 10। କ୍ୱେଶ୍ଚିନ୍ ନମ୍ବର 10ରେ କ'ଣ ଦେଲା ଦେଖନ୍ତୁ। In Hatch and Slack pathway, the primary carbon dioxide acceptor is। The Hatch and Slack pathway, the primary carbon dioxide acceptor is। Option A ରେ ଦେଲା କ'ଣ ଦେଖନ୍ତୁ, ଫସ୍ଫୋ ଏନଲ୍ ପାଇରୁଭେଟ୍, ଅପସନ୍ ବି ରେ ଦେଲା ଫସ୍ଫୋଗ୍ଲିସେରିକ୍ ଏସିଡ୍, ଅପସନ୍ ସି ରେ ଦେଲା ଅକ୍ଜାଲୋ ଏସିଟିକ୍ ଏସିଡ୍, ଅପସନ୍ ଡି ରେ ଦେଲା ରୁବିସ୍କୋ। ତେବେ ହାଚ୍ ଆଉ ସ୍ଲାକ୍ ପାଥୱେରେ ଆମର ଯେଉଁ ପ୍ରାଇମେରୀ କାର୍ବନ ଡାଇଅକ୍ସାଇଡ୍ ଆକ୍ସେପ୍ଟରଟା କିଏ? ଏହାର ଆନ୍ସର୍ କ'ଣ ହେଇଯିବ? ଫସ୍ଫୋ ଏନଲ୍ ପାଇରୁଭେଟ୍। ଫସ୍ଫୋ ଏନଲ୍ ପାଇରୁଭେଟ୍ଟା ଫାଷ୍ଟ କ'ଣ କରିଥାଏ ନା କାର୍ବନ ଡାଇଅକ୍ସାଇଡ୍କୁ ଆକ୍ସେପ୍ଟ କରିଥାଏ। ଇଏ ହେଉଛି primary carbon dioxide acceptor. Next ଯିବା କ୍ୱେଶ୍ଚିନ୍ ନମ୍ବର 11କୁ। କ୍ୱେଶ୍ଚିନ୍ ନମ୍ବର 11ରେ କ'ଣ ଦେଲା ଦେଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 11ରେ ଦେଲା କି chemiosmotic theory of ATP synthesis in the chloroplast of mitochondria is based on। କ'ଣ ଦେଲା ଦେଖ। Chemiosmotic theory of ATP synthesis in the chloroplast and mitochondria is based on, କାହା ଉପରେ ବେସ୍ଡ ହେଇଥାଏ? ଅପସନ୍ ଏରେ କ'ଣ ଦେଲା ଦେଖନ୍ତୁ, ପ୍ରୋଟିନ୍ ଗ୍ରାଡ଼ିଆଣ୍ଟ। ଅପସନ୍ ବିରେ ଦେଲା accumulation of potassium ions, option ସିରେ ଦେଲା accumulation of sodium ions, option ଡିରେ ଦେଲା ମେମ୍ବ୍ରେନ୍ ପୋଟେନ୍ସିଆଲ୍। ତେବେ ଏହାର ଆନ୍ସର୍ କ'ଣ ହେଇଯିବ? କାହା ଉପରେ ଆମର ଯେଉଁ chemiosmotic theory of ATP ସିନ୍ଥେସିସ୍ଟା in the chloroplast of mitochondria is based on, ଇଏ କାହା ଉପରେ ବେସ୍ଡ ହେଇଥାଏ? ଇଏ ଆମର ପ୍ରୋଟିନ୍ ଗ୍ରାଡ଼ିଏଣ୍ଟ ଉପରେ ବେସ୍ଡ ହେଇକି ଥାଏ। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 12କୁ। କ୍ୱେଶ୍ଚିନ୍ ନମ୍ବର 12ରେ କ'ଣ ଦେଲା ଦେଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 12ରେ ଦେଲା କି which of the following is not a product of light reaction of photosynthesis? ଏହା ଭିତରୁ କେଉଁଟା ଆମର ଫଟୋସିନ୍ଥେସିସ୍ ଯେଉଁ ହେଇଥାଏ, ଲାଇଟ୍ ରିଆକ୍ସନ୍ ଅଫ୍ ଫଟୋସିନ୍ଥେସିସ୍ର ପ୍ରଡ଼କ୍ଟ ନୁହେଁ? ତେବେ ଦେଖନ୍ତୁ କ'ଣ ଦେଲା। ଅପସନ୍ ଗୁଡ଼ିକ ଭଲସେ ପଢ଼ନ୍ତୁ। ଅପସନ୍ ଏରେ ଦେଲା ଅକ୍ସିଜେନ୍, ଅପସନ୍ ବିରେ ଦେଲା NADH, option ସିରେ ଦେଲା NADPH, option ଡିରେ ଦେଲା ATP। ତେବେ ତ ବହୁତ ସିମ୍ପଲ୍, ଏହାର ଆନ୍ସର୍ କ'ଣ ହେଇଯିବ ନା NADH, କାରଣ NADH ତ କେଉଁଠି ନଥାଏ। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 13। କ୍ୱେଶ୍ଚିନ୍ ନମ୍ବର 13ରେ କ'ଣ ଦେଲା ଦେଖନ୍ତୁ। PGA as the first carbon dioxide fixation product was discovered in photosynthesis of dash। ଯେଉଁ ଆମର PGAଟା ଥାଏ, first carbon dioxide fixation product was discovered in the photosynthesis of, କେଉଁ ଫଟୋସିନ୍ଥେସିସ୍ରେ ଏଇଟା ଡିସ୍କଭର୍ଡ ବା ହେଇଥିଲା? ଅପସନ୍ ଏରେ କ'ଣ ଦେଲା ଦେଖନ୍ତୁ, ଆଲଗା।
ଅପସନ୍ ବିରେ ଆଞ୍ଜିଓସ୍ପର୍ମ, ଅପସନ୍ ସିରେ ବ୍ରାୟୋଫାଇଟା, ଅପସନ୍ ଡିରେ ଜିମ୍ନୋସ୍ପର୍ମ। ତେବେ ଏହାର ଆନ୍ସର୍ କ'ଣ ହେଇଯିବ? ଏହାର ଆନ୍ସର୍ ହେଇଯିବ ଆଲଗା। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 14। ତାହେଲେ କ'ଣ ଦେଲେ ଦେଖନ୍ତୁ, Anoxygenic photosynthesis is the characteristics of ଯେଉଁ ଦେଲା, ଆନଅକ୍ସିଜେନିକ୍ ଫଟୋସିନ୍ଥେସିସ୍ଟା କାହାର ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ? ଅପସନ୍ ଏରେ ଦେଲା ଉଲଭା, ଅପସନ୍ ବିରେ ସ୍ପାଇରୋଗାଇରା, ଅପସନ୍ ସିରେ ରୋଡୋସ୍ପାଇରିଲିୟମ୍, ଅପସନ୍ ଡିରେ କ୍ଲାମାଇଡୋମୋନାସ୍। ତେବେ ଏହାର ଆନ୍ସର୍ କ'ଣ ହେଇଯିବ? ଏହାର ଆନ୍ସର୍ ହେଇଯିବ ଆମର କ'ଣ ନା ରୋଢ଼ୋସ୍ପାଇରିଲିୟମ୍। ରୋଢ଼ୋସ୍ପାଇରିଲିୟମ୍ର ଅନଅକ୍ସିଜେନିକ୍ ଫଟୋସିନ୍ଥେସିସ୍ଟା କାହାର କ୍ୟାରେକ୍ଟରିଷ୍ଟିକ୍ସ? ରୋଢ଼ୋସ୍ପାଇରିଲିୟମ୍ର। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 15। କ'ଣ ଦେଲା? Chlorophyll A occurs in. Chlorophyll ଏଟା କେଉଁଠାରେ ଅକର୍ସ ଥାଏ ବା ଅକର୍ସ ଇନ୍? ତେବେ କ'ଣ ଦେଖନ୍ତୁ, ଅପସନ୍ କ'ଣ ଦେଲା? All plant except fungi, all oxygen liberating autotrophs, in all higher plant. Next କ'ଣ ଦେଲା ଦେଖନ୍ତୁ, ଅଲ୍ ଫଟୋସିନ୍ଥେଟିକ୍ ଅଟୋଟ୍ରୋପ୍ସ। ତେବେ କ୍ଲୋରୋଫିଲ୍ ଏଟା ଆମର କେଉଁଠି ଥାଏ? କ୍ଲୋରୋଫିଲ୍ ଏଟା ଆମର କେଉଁଠି ଥାଏ? ଦେଖନ୍ତୁ, ଅପସନ୍ଟି ଭଲସେ ଦେଖନ୍ତୁ। ଏହାର ଆନ୍ସର୍ କ'ଣ ହେଇଯିବ? ଅଲ୍ ଅକ୍ସିଜେନ୍ ଲିବରେଟିଂ ଅଟୋଟ୍ରୋପ୍ସ ମାନଙ୍କ ପାଖରେ ଆମର କ'ଣ ଥାଏ ନା କ୍ଲୋରୋଫିଲ୍ ଥାଏ। ନେକ୍ସଟ ଯିବା, କେଉଁଟା ଆମର କ୍ଲୋରୋଫିଲ୍ ଏଟା ଥାଏ। Chlorophyll A occurs in all oxygen liberating autotrophs. Next ଯିବା କ୍ୱେଶ୍ଚିନ୍ ନମ୍ବର 16। କ୍ୱେଶ୍ଚିନ୍ ନମ୍ବର 16ରେ କ'ଣ ଦେଲା ଦେଖନ୍ତୁ, Which one of the following is essential for the photolysis of water? କିଏ ଫଟୋଲିସିସ୍ ଅଫ୍ ୱାଟର ପାଇଁ essential? Option A boron, option B zinc, option C manganese, option D copper. ତେବେ ଏହାର ଆନ୍ସର୍ କ'ଣ ହେଇଯିବ? ଏହାର ଆନ୍ସର୍ ହେଇଯିବ ଆମର କ'ଣ ନା ମାଙ୍ଗାନିଜ୍। ମାଙ୍ଗାନିଜ୍ଟା ଆମର କ'ଣ ନା ଫଟୋଲିସିସ୍ ଅଫ୍ ୱାଟର ପାଇଁ କ'ଣ ନା ଆମର ଏସେନ୍ସିଆଲ୍। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 17। କ୍ୱେଶ୍ଚିନ୍ ନମ୍ବର 17ରେ କ'ଣ ଦେଲା ଦେଖନ୍ତୁ, For the synthesis of one glucose molecule, the Calvin cycle operates. ଆମର ଗୋଟିଏ ଗ୍ଲୁକୋଜ୍ ମଲିକୁଲ୍ ହେବା ପାଇଁ କେତେ ଥର କେଲଭିନ୍ ସାଇକେଲଟା ଆମର ଅପରେଟ୍ସ ହେଇଥାଏ ବା କେତେ ଥର ଆମର କେଲଭିନ୍ ସାଇକେଲଟା ଚାଲିଥାଏ ୱାନ୍ ଗ୍ଲୁକୋଜ୍ ମଲିକ୍ୟୁଲ୍ ପାଇଁ? ଅପସନ୍ ଏରେ 80 ଟାଇମ୍ସ, ଅପସନ୍ ବିରେ 6 times, option C 4 times, option D 2 times. ତେବେ ଏହାର ଆନ୍ସର୍ କ'ଣ ହେଇଯିବ? ଏହାର ଆନ୍ସର୍ ହେଇଯିବ ଆମର କ'ଣ ନା ଅପସନ୍ ବି 6 ଟାଇମ୍। ନେକ୍ସଟ ଦେଖନ୍ତୁ କ'ଣ ଦେଲା, Photosystem 2 occurs in. ଆମର ଯେଉଁ ଫଟୋ ସିଷ୍ଟମ୍ ଟୁଟା ସେଇଟା କେଉଁଠି ହେଇଥାଏ? ଫଟୋ ସିଷ୍ଟମ୍ ଟୁଟା ଆମର କେଉଁଠି ହେଇଥାଏ? ଅପସନ୍ ଏ କ'ଣ ଦେଲା ଦେଖନ୍ତୁ, cytochrome, option B grana, option C stroma, option D mitochondrial surface. ତେବେ ଫଟୋ ସିଷ୍ଟମ୍ ଟୁଟା ଆମର କେଉଁଠି ଅକର୍ସ ହେଇଥାଏ? ଫଟୋ ସିଷ୍ଟମ୍ ଟୁଟା ଆମର କେଉଁଠାରେ ହେଇଥାଏ ନା ଆମର ଗ୍ରାନାରେ ହେଇଥାଏ। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 19। କ୍ୱେଶ୍ଚିନ୍ ନମ୍ବର 19ରେ କ'ଣ ଦେଲା ଦେଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 19ରେ ଦେଲା କି ferredoxin is a constituent of, ferredoxin is a constituent of option A P680, option B Hill reaction, option C PS2, option D PS1. Ferredoxin is the constituent of କ'ଣ ହେଇଯିବ ଏହାର ଆନ୍ସର୍? PS1। Next ଯିବା କ୍ୱେଶ୍ଚିନ୍ ନମ୍ବର 20। କ୍ୱେଶ୍ଚିନ୍ ନମ୍ବର 20ରେ କ'ଣ ଦେଲା ଦେଖନ୍ତୁ, Oxygen is not produced during the photosynthesis by, oxygen is not produced during the photosynthesis by option A Nostoc, option B Cycas, option C green sulfur bacteria, option D Clara, sorry, Chara. ତେବେ ଏହାର ଆନ୍ସର୍ କ'ଣ ହେଇଯିବ ଦେଖନ୍ତୁ, Oxygen is not produced during the photosynthesis by, ଅକ୍ସିଜେନ୍ଟା ଆମର କାହିଁକି ପ୍ରଡ୍ୟୁସ୍ ହେଇନଥାଏ ଫଟୋସିନ୍ଥେସିସ୍ରେ? ତେବେ ଏହାର ଆନ୍ସର୍ କ'ଣ ହେଇଯିବ? Green sulphur bacteria. ତେବେ ଆଜି ଆମେ 20ଟି MCQ discussion କଲେ ଫଟୋସିନ୍ଥେସିସ୍ ଚାପ୍ଟରର। ଆମେ ନେକ୍ସଟ କ୍ଲାସ୍ରେ ଆଉ କିଛି ଇମ୍ପୋର୍ଟାଣ୍ଟ MCQ ମଧ୍ୟ ଡିସ୍କସନ୍ କରିବା ବାୟୋଲୋଜିର, ଯାହାକି ଆପଣଙ୍କର ରେଗୁଲାର ହାଇସ୍କୁଲ ଟିଚର୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ ଏହି MCQ ଗୁଡ଼ିକ। ତେବେ କ୍ଲାସ୍ଟି ଯଦି ଭଲ ଲାଗିବ, ନିହାତି କମେଣ୍ଟ ସେକ୍ସନରେ ଆମକୁ ଜଣାଇବେ ଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତେବେ କ୍ଲାସ୍ଟିକୁ ଏଇଠି ରଖିବା। ଧନ୍ୟବାଦ।